ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଯେ ଆଲୋଚନା କରିବା ଗ୍ରହ ଭାବ ଫଳ। ଏହି କ୍ରମରେ ଚନ୍ଦ୍ର ଗ୍ରହଙ୍କ ବିଷୟରେ ଭାବ ଫଳ ବିଷୟରେ ଆଲୋଚନା କରିବା। ଚନ୍ଦ୍ରଙ୍କର ପଞ୍ଚମସ୍ଥ ଭାବ ଫଳ। ଆପଣ ଆପଣଙ୍କର ଲଗ୍ନ କୁଣ୍ଡଳୀ ବା ଜାତକ ଚକ୍ର ଦେଖନ୍ତୁ, ଯେଉଁଠି ଲ ଲେଖା ହେଇଥିବ ଅର୍ଥାତ୍ ଲଗ୍ନ ଅଥବା 1 ଲେଖା ହେଇଥିବ, ଆପଣ ଯଦି ସେଇଠୁ ଗଣିକି ଯିବେ ଆପଣଙ୍କର ପଞ୍ଚମ ଗୃହଟି ପଡ଼ିବ, ସେ ହେଉଛି ଆପଣଙ୍କର ପଞ୍ଚମ ସ୍ଥାନ ବା ପଞ୍ଚମ ଭାବ। ସେଇ ପଞ୍ଚମ ଭାବରେ ଯଦି ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ଜାତକକୁ କ'ଣ ଫଳ ଦେଇଥାନ୍ତି, ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି ଏହି ବିଷୟରେ ଆସନ୍ତୁ ଆଲୋଚନା କରିବା। ଆପଣ ସର୍ବପ୍ରଥମେ ମନେ ରଖନ୍ତୁ, ପଞ୍ଚମ ଗୃହଟିରୁ ଆମେ କ'ଣ ସବୁ ବିଚାର କରିଥାଉ। ସେଇ ପଞ୍ଚମ ଗୃହଟିରୁ ଆମେ ବିଚାର କରିଥାଉ ବିଦ୍ୟା। ସେ ପିଲାଟି ବା ଜାତକଟି ତା ଜୀବନରେ ବିଦ୍ୟା କେତେ ପ୍ରାପ୍ତ କରିବ, ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଯିବ ନା ମଧ୍ୟମ ବିଦ୍ୟା ରହିବ ନା ଅଧମ ବିଦ୍ୟା ରହିବ, ସେ ବିଷୟରେ ଆମେ ସେଇ ପଞ୍ଚମରୁ ବିଚାର କରିଥାଉ। ଆଉ ଦ୍ୱିତୀୟ କଥା ହେଉଛି, ପଞ୍ଚମ ଘରୁ ଆମେ ପ୍ରେମ ସମ୍ପର୍କ, ଏଇ ଜାତକଟି ତା ପ୍ରେମ ସମ୍ପର୍କରେ ଯୁବା ଅବସ୍ଥାରେ ପ୍ରେମରେ ସଫଳତା ପ୍ରାପ୍ତ କରିବ ବା ପ୍ରେମ ହେବ କି ପ୍ରେମ ବିବାହ କରିବ ବା ବିଫଳତା ହେବ, ଏଇ ବିଷୟରେ ମଧ୍ୟ ପଞ୍ଚମ ଗୃହରୁ ଆମେ ବିଚାର କରିଥାଉ। ଏବଂ ସେ ପଞ୍ଚମ ଗୃହରୁ ସନ୍ତାନ ପୁତ୍ର କଥା ମଧ୍ୟ ଆମେ ବିଚାର କରିଥାଉ। ସେ ଜାତକରେ ପୁତ୍ର ସନ୍ତାନ କେତେ ପ୍ରକାର ପ୍ରାପ୍ତି ହେବେ, କେତୋଟି ଏବଂ କେଉଁ ସ୍ୱଭାବ ଗୁଣ ଉତ୍ତମ ପୁତ୍ର ବା ଅଧମ ପୁତ୍ର ପ୍ରାପ୍ତି ହେବ, ସେ ମଧ୍ୟ ପଞ୍ଚମରୁ ଆମେ ବିଚାର କରିଥାଉ। ସେଇ ପଞ୍ଚମ ଗୃହରୁ ମଧ୍ୟ ଆମେ ପିତୃଙ୍କର ସ୍ୱାସ୍ଥ୍ୟ ମଧ୍ୟ ଆମେ ସେ ପଞ୍ଚମ ଗୃହରୁ ବିଚାର କରିଥାଉ। ତେବେ ଦର୍ଶକ ବନ୍ଧୁ, ଯଦି ସେ ପଞ୍ଚମରେ ସେଇ ଶୁଭ ଗ୍ରହ ଚନ୍ଦ୍ର, ଜଳତତ୍ତ୍ୱର ଗ୍ରହ, ସ୍ତ୍ରୀ କାରକ ଗ୍ରହ ରହୁଛନ୍ତି ସେଇ ପଞ୍ଚମରେ, ପଞ୍ଚମ ଗୃହଟି ହେଉଛି ତ୍ରିକୋଣ ସ୍ଥାନ ମଧ୍ୟରୁ ଗୋଟିଏ ଗୃହ, ଯାହାକି ଶୁଭ ସ୍ଥାନ ଜାତକରେ ବିଚାର କରାଯାଇଥାଏ। ସେଇ ପଞ୍ଚମରେ ଗ୍ରହମାନଙ୍କର ସ୍ଥିତି ଜାତକକୁ ସର୍ବୋତ୍ତମ ଫଳ ପ୍ରଦାନ କରିଥାଏ। ତେବେ ଆସନ୍ତୁ, ପଞ୍ଚମରେ ଚନ୍ଦ୍ର ଜାତକକୁ ଯଦି ଶୁଭଯୁକ୍ତ, ଯଦି ସମ୍ପୂର୍ଣ୍ଣ ଏକୁଟିଆ ଚନ୍ଦ୍ର ଅବସ୍ଥାନ କରିଥିବେ ଅଥବା ଶୁଭଯୁକ୍ତ ଚନ୍ଦ୍ର ବୃହସ୍ପତିଙ୍କ ସହିତ ରହିଲେ ଗଜକେଶରୀ ଯୋଗ ସୃଷ୍ଟି କରିକି ରାଜଯୋଗ ସୃଷ୍ଟି କରିକି ରହୁଥିବେ, ଅର୍ଥାତ୍ ବା ଶୁକ୍ରଙ୍କ ସହିତ ଯୋଗ ସୃଷ୍ଟି କରି ରହୁଥିବେ ବା ବୁଧଙ୍କ ସହିତ ରହୁଥିବେ ବା ଶୁଭଯୁକ୍ତ ହେଇଥିବେ ବା ଶୁଭଦୃଷ୍ଟ ହେଇଥିବେ, ଯଦି ଶୁଭ ବୃହସ୍ପତିଙ୍କ ଦୃଷ୍ଟିରେ ଶୁକ୍ରଙ୍କ ଦୃଷ୍ଟିରେ ଥିବେ, ଏହି ପ୍ରକାର ପରିସ୍ଥିତିରେ ମଧ୍ୟ ଜାତକକୁ ସମ୍ପୂର୍ଣ୍ଣ ଉତ୍ତମ ପୁତ୍ର ସନ୍ତାନ ଏବଂ ତାଙ୍କର ଦାମ୍ପତ୍ୟ ଜୀବନ ବା ପ୍ରେମ ଜୀବନର ମଧ୍ୟ ସଫଳତା ଏବଂ ପିତୃଙ୍କର ଆଶୀର୍ବାଦ, ପିତୃଙ୍କର ସହଯୋଗ, ପିତୃଙ୍କର ଫାଇନାନ୍ସିଆଲି ସପୋର୍ଟ, ଶ୍ୱଶୁରଙ୍କର ସପୋର୍ଟ, ଫାଇନାନ୍ସିଆଲି ସପୋର୍ଟ ମଧ୍ୟ ସେ ପ୍ରାପ୍ତ କରିଥାନ୍ତି। ଏବଂ ଆହୁରି ମଧ୍ୟ ଚନ୍ଦ୍ର ଯଦି ହେଇଛନ୍ତି ପଞ୍ଚମସ୍ଥ ହେଇକି ସଗୃହସ୍ଥ ହେଇଛନ୍ତି, ତାହେଲେ ମଧ୍ୟ ଜାତକକୁ ଶୁଭଫଳ ଅନେକାଂଶରେ ଭୋଗ ହୋଇଥାଏ। ଏବଂ ଉଚ୍ଚସ୍ଥ ଯଦି ବୃଷ ଘରେ ହେଉଛି ଚନ୍ଦ୍ରଙ୍କର ଉଚ୍ଚ ଗୃହ, ସେ ଉଚ୍ଚ ଘରେ ପଞ୍ଚମ ବୃଷ ଘରେ ଉଚ୍ଚସ୍ଥ ହେଇକି ପଞ୍ଚମ ହେଇଛନ୍ତି, 5 ନମ୍ବର ଗୃହଟେ ପଡ଼ିଛି ସେଇ ବୃଷ ଘରେ, ତାହେଲେ ମଧ୍ୟ ଆପଣ ଜାଣିବେ ଜାତକ ନିଶ୍ଚିତ ଶୁଭ ଫଳ ଭୋଗ କରିବ। ଏବଂ ଦ୍ୱିତୀୟ କଥା, ଆପଣ ଦେଖିବେ ସବୁବେଳେ ସେଇ ପଞ୍ଚମା ଅଧିପତି, ଆପଣଙ୍କର ପଞ୍ଚମ ଗୃହଟି କୌଣସି ରାଶିରେ ତ ପଡ଼ିଥିବ ନିଶ୍ଚିତ, ସେଇ ରାଶି ଗୃହର ଅଧିପତି କିଏ ଏବଂ ସିଏ କେଉଁ ଅବସ୍ଥାରେ ଅଛନ୍ତି, ଦୁର୍ବଳ ଅବସ୍ଥାରେ ଅଛନ୍ତି କି ସବଳ ଅବସ୍ଥାରେ ଅଛନ୍ତି। ଯଦି ସବଳ ଅବସ୍ଥାରେ ଅଛନ୍ତି, ଅର୍ଥାତ୍ କେନ୍ଦ୍ରରେ ଅଛନ୍ତି, ସେ ପଞ୍ଚମାଧିପତି କେନ୍ଦ୍ରରେ, ଲଗ୍ନରେ, ଚତୁର୍ଥରେ, ସପ୍ତମରେ, ଦଶମରେ ଏଇ କେନ୍ଦ୍ର ଗୃହରେ ଥିବେ ଅଥବା ତ୍ରିକୋଣରେ, ଲଗ୍ନରେ, ପଞ୍ଚମରେ, ନବମରେ ଥିବେ, ସେଇ ପଞ୍ଚମାଧିପତି ବା ଶୁଭଯୁକ୍ତ ହେଇଥିବେ, ଶୁଭ ଦୃଷ୍ଟ ହେଇଥିବେ, ମିତ୍ର ଗୃହସ୍ଥ ହେଇଥିବେ ବା ମିତ୍ରଯୁକ୍ତ ହେଇଥିବେ, ଏହି ପ୍ରକାର ପରିସ୍ଥିତିରେ ମଧ୍ୟ ଜାତକକୁ ଉତ୍ତମ କୂଳ ରକ୍ଷକ ପୁତ୍ର ସନ୍ତାନ ପ୍ରାପ୍ତ ହେଇଥାଏ। କୂଳର ମାନ ମର୍ଯ୍ୟାଦା ସେ ବୃଦ୍ଧି କରିଥାଏ। ସେଇ ପୁତ୍ରର ପାଇଁ ପିତୃଙ୍କର ସୁଖ ମାନ ସମ୍ମାନ ବୃଦ୍ଧି ହେଇଥାଏ ଏବଂ ସେ ତାର ବୈବାହିକ ଜୀବନର, ଦାମ୍ପତ୍ୟ ଜୀବନର ସୁଖ ସମ୍ପୂର୍ଣ୍ଣ ଭୋଗ କରିଥାଏ ଏବଂ ତାଙ୍କର ବିଦ୍ୟା ଉଚ୍ଚ ଶିକ୍ଷା ପ୍ରାପ୍ତ କରିଥାନ୍ତି ଏବଂ ନିଜର ପରାକ୍ରମ ବଳରେ ଦେଶ ବିଦେଶରେ ମାନ ସମ୍ମାନ ଯଶ କୀର୍ତ୍ତି ତାଙ୍କର ପ୍ରସାରିତ ହେଇଥାଏ ଚନ୍ଦ୍ର ଯଦି ଏହି ପ୍ରକାର ରହୁଛନ୍ତି। ଏବଂ ଶୁଭଚନ୍ଦ୍ର ମଧ୍ୟ ରହୁଛନ୍ତି, ଯଦି ଶୁଭ ଆପଣଙ୍କର ପୂର୍ଣ୍ଣଚନ୍ଦ୍ରରେ କୃଷ୍ଣପକ୍ଷ ଶୁକ୍ଳ ପକ୍ଷ ସପ୍ତମୀରୁ କୃଷ୍ଣପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ଯଦି ଏହି ପ୍ରକାର ଜନ୍ମ ହୋଇଛନ୍ତି, ଶୁଭଚନ୍ଦ୍ରରେ ମଧ୍ୟ ଜାତକକୁ ପୂର୍ଣ୍ଣଚନ୍ଦ୍ରରେ ଅନେକ ଶୁଭଫଳ ପ୍ରାପ୍ତ ହୋଇଥାଏ। ଯଦି କ୍ଷୀଣ ଚନ୍ଦ୍ରରେ ଜନ୍ମ ହୋଇଥିବେ ଆପଣଙ୍କର, ତାମାନେ ଶୁକ୍ଳପକ୍ଷ କୃଷ୍ଣପକ୍ଷ ଅଷ୍ଟମୀରୁ ଶୁକ୍ଳପକ୍ଷ ସପ୍ତମୀ ପର୍ଯ୍ୟନ୍ତ କ୍ଷୀଣଚନ୍ଦ୍ରରେ, ଏହି କ୍ଷେତ୍ରରେ ସେ ପିତୃଙ୍କ ଦ୍ୱାରା ପୀଡ଼ିତ ହୋଇଥାନ୍ତି, ପିତୃଙ୍କର ସୁଖ ସ୍ନେହ ଶ୍ରଦ୍ଧା ପ୍ରାପ୍ତ କରିପାରିନଥାନ୍ତି, ପିତୃଙ୍କର ଧନ ପୈତୃକ ସମ୍ପତ୍ତି ଭୋଗ କରିପାରିନଥାନ୍ତି, ପିତୃଙ୍କର କୃପା ପ୍ରାପ୍ତ କରିପାରିନଥାନ୍ତି, ପିତୃ ନିଧନ ମଧ୍ୟ ତାଙ୍କର ହେଇଥାଏ, ପିତୃ ସୁଖ ପ୍ରାପ୍ତ କରିପାରିନଥାନ୍ତି କ୍ଷୀଣଚନ୍ଦ୍ରରେ। ଏବଂ ସେହି ଚନ୍ଦ୍ର ଯଦି ପଞ୍ଚମସ୍ଥ ହେଇକରି ପାପଯୁକ୍ତ ହେଉଛନ୍ତି, ପାପ ଦୃଷ୍ଟ ହେଉଛନ୍ତି, ଶତ୍ରୁ ଗୃହସ୍ଥ ହେଇଛନ୍ତି ବା ଶତ୍ରୁଯୁକ୍ତ ହେଇଛନ୍ତି, ସବୁ ଶତ୍ରୁ ଦୃଷ୍ଟ ହେଇଛନ୍ତି, ଏହି ପରିସ୍ଥିତିରେ ମଧ୍ୟ ଜାତକକୁ ତାଙ୍କର ଯେଉଁ କଥା ଗୁଡ଼ିକ କହିଲି ସେଇ ପ୍ରଥମରେ, ସେଗୁଡ଼ିକ ତାଙ୍କର ବିପରୀତ ଫଳ ପ୍ରାପ୍ତ ହେଇଥାଏ। ଏହି ପ୍ରକାର ସମସ୍ୟା ଭୋଗ ହୋଇଥାଏ। ଏବଂ ସେହି ପଞ୍ଚମାଧିପତି ଯଦି ପଞ୍ଚମାଧିପତି ଶୁଭ ଯୁକ୍ତ ହେଇଛନ୍ତି, ଶୁଭ ଦୃଷ୍ଟ ହେଇଛନ୍ତି, ମିତ୍ର ଗୃହସ୍ଥ ହେଇଛନ୍ତି, ମିତ୍ରଯୁକ୍ତ ହେଇଛନ୍ତି ବା କେନ୍ଦ୍ରରେ ରହିଛନ୍ତି, ଲଗ୍ନ ଚତୁର୍ଥ ସପ୍ତମ ଦଶମରେ, ତ୍ରିକୋଣରେ ଲଗ୍ନ ପଞ୍ଚମ ନବମରେ ରହୁଛନ୍ତି, ସେଇ ପଞ୍ଚମାଧିପତି ନିଶ୍ଚିତ ଜାତକକୁ ମାନ ସମ୍ମାନ ଯଶ ସୁଖ ଭୂମି ଗୃହ, ସରକାରଙ୍କର ଦ୍ୱାରା ଉଚ୍ଚ ଚାକିରି, ସରକାର ଚାକିରି ଏବଂ ବିଦେଶ ଭ୍ରମଣ, ବିଦେଶରେ ତାଙ୍କର ମାନ ସମ୍ମାନ କୀର୍ତ୍ତି ଯଶ ପ୍ରାପ୍ତ କରିଥାନ୍ତି। ରାଜନୈତିକ କ୍ଷେତ୍ରରେ ତାଙ୍କର ବିଶେଷ ପ୍ରାଧାନ୍ୟ ମଧ୍ୟ ମନ୍ତ୍ରୀ ପଦ ପ୍ରାପ୍ତ ହୋଇଥାଏ। ଏହି ପ୍ରକାର ସବୁ ଶୁଭଫଳ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ନିଶ୍ଚିତ ବୁଝିପାରିଥିବେ ପଞ୍ଚମସ୍ଥ ଚନ୍ଦ୍ର ଫଳ ବିଷୟରେ। ଆପଣ ସର୍ବ ଅଗ୍ରରେ ନିଜ ଦେଖନ୍ତୁ ଜାତକ ଖୋଲି, ଆପଣଙ୍କର ଚନ୍ଦ୍ର ଜାତକରେ କେଉଁ ଅବସ୍ଥାରେ ଅଛନ୍ତି, କେଉଁ ପଞ୍ଚମରେ ଯଦି ଅଛନ୍ତି ଚନ୍ଦ୍ରଙ୍କର ଅବସ୍ଥା କେମିତି ଅଛନ୍ତି, ଶତ୍ରୁଯୁକ୍ତ ହେଇଛନ୍ତି ଅଥବା ମିତ୍ରଯୁକ୍ତ ହେଇଛନ୍ତି ବା ଶତ୍ରୁଗ୍ରସ୍ତ ହେଇଛନ୍ତି ବା ଶତ୍ରୁ ଦୁଷ୍ଟ ହେଇଛନ୍ତି, ବା ସେ ପଞ୍ଚମାଧିପତି ସବଳ ଅଛନ୍ତି ବା ଦୁର୍ବଳ ଅଛନ୍ତି। ଏହି ପରିସ୍ଥିତି ହିଁ ଆପଣଙ୍କୁ ଶୁଭ ଅଶୁଭର ଫଳର ଭୋଗ କରାଇଥାଏ। ଚନ୍ଦ୍ରଙ୍କର କେଉଁ ଅବସ୍ଥାରେ ଅଛନ୍ତି ଆପଣ ନିଶ୍ଚିତ ବୁଝିପାରିଥିବେ। ଭିଡ଼ିଓଟି ଦେଖିକି ଚନ୍ଦ୍ରଙ୍କର ଅବସ୍ଥା ବିଷୟରେ ବୁଝିପାରିଥିବେ। ଆପଣ ନିଶ୍ଚିତ ନିଜେ ବିଚାର କରିପାରିବେ ଚନ୍ଦ୍ରଙ୍କର ଜାତକ ଚକ୍ରରେ ଆପଣଙ୍କର ଚନ୍ଦ୍ରଙ୍କର କେଉଁ ଅବସ୍ଥାରେ ଅଛନ୍ତି, ଆପଣ କେଉଁ ପ୍ରକାର ଫଳ ଭୋଗ କରିବେ ଆପଣଙ୍କ ଜୀବନରେ। ଯଦି ଚନ୍ଦ୍ରଙ୍କର ଅବସ୍ଥା ଭଲ ଅବସ୍ଥାରେ ନାହାନ୍ତି, ଦୁର୍ବଳ ଅବସ୍ଥାରେ ଅଛନ୍ତି ବା ଶୁଭ ଫଳ ପରିବର୍ତ୍ତେ ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେଉଛି, ତାହେଲେ ଆପଣ ନିଶ୍ଚିତ ଭୟଭୀତ ହେବାର କିଛି କାରଣ ନାହିଁ। ନିଶ୍ଚିତ ଜ୍ୟୋତିଷ ଶାସ୍ତ୍ରରେ ପ୍ରତିକାରର ବିଧାନ ଅଛି, ଆପଣ ପ୍ରତିକାର ଗୁଡ଼ିକ ନିଶ୍ଚିତ କରିପାରିବେ। ଆଉ ଯଦି ବୁଝିପାରୁନାହାନ୍ତି ବା ଜାଣିପାରୁନାହାନ୍ତି, ଆପଣ ଆମମାନଙ୍କ ସହିତ ନିଶ୍ଚିତ ଯୋଗାଯୋଗ କରନ୍ତୁ। ଆମେ ଚେଷ୍ଟା ନିଶ୍ଚିତ କରିବୁ ଆପଣମାନଙ୍କର ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ, ବୁଝେଇବା ପାଇଁ ଏବଂ ଆପଣଙ୍କର ଜୀବନର ସୁଖ ସୌଭାଗ୍ୟ ପ୍ରାପ୍ତ କରାଇବା ପାଇଁ ମାଧ୍ୟମ ଆମେ ନିଶ୍ଚିତ ହୋଇପାରିବୁ। ଆପଣଙ୍କୁ ସତ ମାର୍ଗରେ ଆପଣଙ୍କୁ ପରିଚାଳିତ କରିପାରିବୁ। ନିଶ୍ଚିତ ଆମ ସହିତ ଆପଣ ଯୋଗାଯୋଗ କରିପାରିବେ, କୌଣସି ବାଧାବିଘ୍ନ ନାହିଁ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଚନ୍ଦ୍ର ଷଷ୍ଠସ୍ଥ ଫଳ, ଚନ୍ଦ୍ର ଷଷ୍ଠରେ ରହିଲେ କ'ଣ ଫଳ ଦେଇଥାନ୍ତି, ସେଇ ବିଷୟକୁ ନେଇ ମୁଁ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।